ଭାଇମାନେ ଦେଖନ୍ତୁ, ଆଜି ଗୋଟେ ଭଲ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ଆସିଲା ଆସିକୁ ମୋ ବୋଉ ତା କର୍ମରେ ଲାଗିଥିଲା। ମୁଁ ଭାବିଲି ଗୋଟେ ଭିଡ଼ିଓ ଆଜି ବନେଇବି। ସୋସିଆଲ ମିଡ଼ିଆରେ ତ ଅନେକ ଲୋକ ଅନେକ କିଛି ବନାଉଛନ୍ତି। ମୁଁ ଆଜି ମୋ ବୋଉର ସେବା, ଗୋମାତାଙ୍କ ସେବା ମୋ ବୋଉ ସବୁବେଳେ କରେ, ତାର ଭାରି ପ୍ରିୟ। କୁଆଡ଼େ ଗଲେ ଗାଈମାନେ ଖୋଜିବ, ଯେମିତି ଗୋଟେ ମା ତା ପୁଅକୁ ଖୋଜେ ସେମିତି ସେ ସବୁବେଳେ ଖୋଜିବ। ଗାଈ କୁଆଡ଼େ ପଡ଼ିଲେ ଆଣିବ, ବନ୍ଧାବନ୍ଧି କରିବ, ତା ଯତ୍ନ ନେବ, ସବୁବେଳେ ତାର ଏଇ କାମ। ଆଜି ଆସିଲା ଆସୁ କ୍ଷୀର ଦୁଉଁଥିଲା, ମୁଁ ଭିଡ଼ିଓ କରିବାକୁ ଇଚ୍ଛା କଲି, ଗୋଟେ ଭିଡ଼ିଓ ବନେଇଲି। ଦେଖନ୍ତୁ, ଆପଣମାନେ ବି ଏମିତି ରଖିବେ। ଗାଈ ସେବା କଲେ ଭଲ, ଗୋମାତାଙ୍କ ସେବା କଲେ ବହୁତ ଫଳ ମିଳେ। ବୋଉ ମୋର ଦୁଇ ହାତରେ ଦୁଉଁଛି କ୍ଷୀର ମା ଠାରୁ, ସେ ବି ମୋର ଗୋଟେ ମା। ମୋ ମା ନା କାଳୀ, କାଳୀ ମୁଁ ଦେଇଛି। କ୍ଷୀର ଦୁଆଁ ହେବ, ସିଝା ହେବ, ସର ଖିଆ ହେବ, ଦହି ହେବ, ଗୁଆ ଘିଅ, ଅନେକ କିଛି ମୋ ବୋଉ ସଂଗ୍ରହ କରିଦିଏ ସେଇ ମା ଠାରୁ, ଆମକୁ ଦିଏ। ବୋଉ ଶୀତ ହେଉଛି ପ୍ରବଳ, ରାତିରେ ହେଲେ କ'ଣ କରିବ, ତାର ସବୁ କର୍ମଟା କରିବାକୁ ପଡ଼ିବ, ସେ ନିହାତି ଯେମିତି ହେଲେ ବି କରିବ। ମୁଁ ବେଳେବେଳେ ଫ୍ରି ମିଳିଲା ବେଳେ ଗୋବର ଫୋବର ଗୋଟେଇ ଦିଏ, ଗୁହାଳ ସଫା କରିଦିଏ, ମୁଁ ଏଇଟା କରେ। ଦେଖ ମା କେମିତି ତା ଛୁଆକୁ ଭଲ ପାଏ, ଦେଖନ୍ତୁ। ହେଲେ ମୁଁ କେତେଥର ଟ୍ରାଏ କରିଛି ଗାଈ ଦୁଇଁବା ପାଇଁ, ମୁଁ ଦୁଇଁ ପାରେନି, ମୋ ହାତ ଖସିଯାଏ, ମୋତେ ଆସେନି ଜମା। ବୋଉ ପୁରା ଆରାମସେ ଭଲସେ ଦୁଇଁ ଦେଉଛି ନା ନାହିଁ ମା ଠାରୁ, କିନ୍ତୁ ମୋତେ ଆସେନି, ଯେତେ ଥର ଟ୍ରାଏ କଲେ ବି ଖସିଯାଏ। ହେଲେ ଏବେ ତ ଲୋକମାନେ କୁକୁର ଘରେ ବାନ୍ଧିକି ବେଡ଼୍ରେ ଶୁଆଉଛନ୍ତି, କ'ଣ କହିବା ଆଉ।